ଆପଣ ଦର୍ଶକ ବନ୍ଧୁ ଜାଣିଛନ୍ତି, ଅନେକ ରାଜ୍ୟରେ ମଦ ବନ୍ଦ କରିଦିଆଯାଇଛି, ତା ମଧ୍ୟରେ ବିହାରରେ ମଧ୍ୟ ମଦ ବନ୍ଦ। କିନ୍ତୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 50% ମଦ ଦୋକାନ ବିହାରୀଙ୍କ ହାତରେ। କାହିଁକି ନା ଟେଣ୍ଡର ହେଇଛି, ଆଉ ଟେଣ୍ଡରରେ 50% ମଦ ଦୋକାନ ବିହାରୀ ନେଇଛନ୍ତି। ଏବଂ ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ରାଜ୍ୟ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର, ବିହାରରୁ ଲୋକେ ଆସି ବର୍ତ୍ତମାନ ଓଡ଼ିଶାରେ ମଦ ଦୋକାନ ଖୋଲୁଛନ୍ତି। ଓଡ଼ିଶାର ଯେଉଁ ମଦ ବେପାରୀ ସିଏ ହୁଏତ ଟିକେ ପଛେଇ ରହିଯାଇଛନ୍ତି ଏବଂ ବିହାରଙ୍କୁ ପୁରା ପ୍ରୋତ୍ସାହନ ଦେଉଛନ୍ତି ଆମ ରାଜ୍ୟ ସରକାର। ଏ ବିଷୟରେ କିଛି ତଥ୍ୟ, ତାପରେ ଶୋକୁ ଆଗେଇ ନେବା।
32ଟି ଜିଲ୍ଲାରେ ଶେଷ ହେଲା 960ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ପ୍ରକ୍ରିୟା। ଲଟେରୀ ହୋଇଥିବା ମୋଟ ଦୋକାନରୁ 50% ହାତେଇବାରେ ସଫଳ ହେଲେ ବିହାରର ବ୍ୟବସାୟୀ। ଆବେଦନ ଫି ବଢ଼ାଇ ସରକାର କମାଇଲେ ମୋଟା ଅଙ୍କର ରାଜସ୍ୱ, ହେଲେ ଓଡ଼ିଶା ବ୍ୟବସାୟୀ ସର୍ବସ୍ୱାନ୍ତ। ଲାଇସେନ୍ସ ନେବା ପୂର୍ବରୁ ବାହାର ରାଜ୍ୟର ଲୋକଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ବଣ୍ଡ। ଲଟେରୀ ଉଠାଇ 960ଟି ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଆବେଦନକାରୀଙ୍କ ନାଁ ଘୋଷଣା। 2021 ମସିହାରେ 1297ଟି ଦୋକାନ ପାଇଁ ଲଟେରୀ ହୋଇଥିଲା। ଓଡ଼ିଶାରେ ଘର କିମ୍ବା ଜମି ଥିବା ନିହାତି ଆବଶ୍ୟକ ବୋଲି ସରକାର ସର୍ତ୍ତ ରଖିଥିଲେ। ନନ୍ ରିଫଣ୍ଡେବଲ୍ ଆବେଦନ ଫି ଥିଲା 1 ଲକ୍ଷ ଟଙ୍କା। ଚଳିତ ବର୍ଷ 2026ରେ ସରକାର ଏହି ଘର ଜମି ବ୍ୟବସ୍ଥାକୁ ହଟାଇଦେଲେ। ଆବେଦନ ଫି ବଢ଼ାଇ ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଓ ବିଦେଶୀ ଠିପି ବନ୍ଦ ଦୋକାନ ପାଇଁ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଗଲା। ମଦ ଦୋକାନ ପାଇଁ ରେକର୍ଡ ସଂଖ୍ୟକ ପ୍ରାୟ 26,600ରୁ ଅଧିକ ବ୍ୟକ୍ତି ଆବେଦନ କରିଥିଲେ, ଯେଉଁଥିରୁ ସରକାର ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ 50ଟି ଦୋକାନ ମଧ୍ୟରୁ 22ଟି ଏବେ ବିହାରୀଙ୍କ ହାତରେ। କଟକରେ 28, ମୟୂରଭଞ୍ଜରେ 18, ଯାଜପୁରରେ 15, ଝାରସୁଗୁଡ଼ାରେ 10, ନୟାଗଡ଼ରେ 9 ଏବଂ ପୁରୀରେ 7ଟି ଦୋକାନ ବିହାରୀଙ୍କ କବ୍ଜାକୁ ଚାଲିଯାଇଛି। କୋର୍ଟରେ ମାମଲା ରହିଥିବାରୁ ପ୍ରାୟ 194ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇ ନାହିଁ। ପ୍ରାୟ 210ଟି ଦେଶୀ ମଦ ଦୋକାନ ପାଇଁ ମଧ୍ୟ ଏବର୍ଷ ଲଟେରୀ ମାଧ୍ୟମରେ ଲାଇସେନ୍ସ ଆବଣ୍ଟନ ହୋଇଛି। ବାଲେଶ୍ୱରରେ 54 ଦୋକାନ ପାଇଁ 585, ମୟୂରଭଞ୍ଜରେ 56 ଦୋକାନ ପାଇଁ 357, ଭଦ୍ରକରେ 49 ଦୋକାନ ପାଇଁ 640 ଏବଂ ରାଉରକେଲାରେ 32ଟି ଦୋକାନ ପାଇଁ 940 ଜଣ ବ୍ୟବସାୟୀ ଆବେଦନ କରିଥିଲେ।
ଦର୍ଶକ ବନ୍ଧୁ, ଏ କିଛି ରିପୋର୍ଟ ଆମେ ଆପଣଙ୍କୁ ଜିଏଫ୍ଏକ୍ସ ମାଧ୍ୟମରେ ଦେଲୁ। ସାରା ଓଡ଼ିଶାରେ ଯାହା ରାଜକୋଷକୁ ଆସିଛି 800 କୋଟି ଟଙ୍କା ଏବଂ ମଦ ଦୋକାନ ନିଲାମ ପର୍ଯ୍ୟାୟ ଶେଷ ହୋଇଛି। ପାଖାପାଖି 32ଟା ଜିଲ୍ଲାରେ ଶେଷ ହେଲା 960ଟି ବିଦେଶୀ ମଦ ଦୋକାନ। ଯେଉଁ କଥାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ପାଲଟିଛି, ଯେଉଁ ସରକାର ଆଜିର ଦିନ 2 ବର୍ଷର ସରକାର ହେଲା ବା ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସବୁଆଡ଼େ ବାଜା ବାଜୁଥିଲା, ଫଗୁ ରଙ୍ଗ ଉଡ଼ୁଥିଲା ଏବଂ ଗେରୁଆମୟ ହେଉଥିଲା, ଅସ୍ମିତାର କଥା ଆସିଥିଲା। ଆଜି ସେ ସରକାରକୁ ଠିକ୍ 2 ବର୍ଷ ପୂରିଛି। ଆଜିର ଦିନରେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦାୟ ନେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା। ହୁଏତ 12 ତାରିଖ ତାଙ୍କର ଶପଥ ଗ୍ରହଣ ଥିଲା, କିନ୍ତୁ ଆଜି ସ୍ପଷ୍ଟ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଥିଲା। ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ବା ତଥ୍ୟ ରଖିଛୁ, ଇଏ ହେଉଛି ଆମ ରାଜ୍ୟରେ ପାଖାପାଖି ଲଟେରୀ ଉଠାଣ 960ଟି ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଅବକାରୀଙ୍କ ନାଁ ଘୋଷଣା ହେଇଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ, 2021 ମସିହାରେ 1297ଟି ମଦ ଦୋକାନ ପାଇଁ ଲଟେରୀ ହେଇଥିଲା। କିନ୍ତୁ କ'ଣ ଥିଲା? ଓଡ଼ିଶାରେ ଘର କିମ୍ବା ଜମି ନିହାତି ଆବଶ୍ୟକ ବୋଲି ସରକାର ସର୍ତ୍ତ ରଖିଥିଲେ ଏବଂ ସେତେବେଳେ ଥିଲା ନନ୍ ରିଫଣ୍ଡିଂ ଫି ମାତ୍ର ଲକ୍ଷେ ଟଙ୍କା। ବର୍ତ୍ତମାନ ତା ବୃଦ୍ଧି ହେଇ 3 ଲକ୍ଷ ଟଙ୍କାକୁ ଗଲା। ରାଜକୋଷକୁ ଆସିଲା 800 କୋଟି ଟଙ୍କା। 50% ମଦ ଦୋକାନ ବିହାରୀ ନେଇଗଲେ। ସେଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଓଡ଼ିଶାରେ ବିହାରୀ ପାଣି। ମୋ ସହିତ ପୂର୍ବତନ ଯେ ଅବକାରୀ ମନ୍ତ୍ରୀ, ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଆଜି ସିଧାସଳଖ ଲାଇଭ୍ରେ ମୋ ସହିତ ଯୋଡ଼ି ହେଇଛନ୍ତି। କାହିଁକି ନା ସୁରେଶ ରାଉତରାୟ ଅବକାରୀ ମନ୍ତ୍ରୀ ଥିଲେ ମଧ୍ୟ କେବେ ତାଙ୍କ ଜୀବନରେ ସେ ଟିକେ ବି ଆଲକୋହଲକୁ ପ୍ରଶଂସା କରନ୍ତି ନାହିଁ, ଆଉ ଆଲକୋହଲକୁ ଯିଏ ନିଅନ୍ତି ତାଙ୍କୁ ଘୃଣା ମଧ୍ୟ କରନ୍ତି। ସୁରେଶ ରାଉତରାୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଅଭିନନ୍ଦନ। ଆପଣଙ୍କ ଜରିଆରେ ଓଡ଼ିଶାବାସୀ ବିଶ୍ୱବାସୀକି ଅଭିନନ୍ଦନ।
କେମିତି ଅଛନ୍ତି ସାର୍? ନିଶ୍ଚିତ ଭାବରେ।
ଖୁବ ବଢିଆ।
ଓକେ, ଆପଣଙ୍କ କଥା ଶୁଣିବା ପାଇଁ ଓଡ଼ିଶାବାସୀ ଅନେଇ ବସିଛନ୍ତି ସାର୍। ସାର୍, ମୋର ପ୍ରଶ୍ନ ରହୁଛି, ଆପଣଙ୍କ ପାଖରେ ଆପଣଙ୍କ ପାଖରେ ଖବର ଥିବ, ବର୍ତ୍ତମାନ ଓଡ଼ିଶାରେ ବିହାରୀ 50% ମଦ ଦୋକାନ ନେଇଗଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ବିହାରୀ ପାଣି ଖବରକାଗଜରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
କୁହନ୍ତୁ।
ଆମେ ଯେତେବେଳେ ଅସ୍ମିତାର କଥା କହୁଥିଲେ, ଆମେ ଆଶା କରୁଥିଲେ ଯେ ବାସ୍ତବରେ ଓଡ଼ିଶାରେ ଆଉ ମଦ ଦୋକାନ ଖୋଲିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯାହା ଚିତ୍ର ଆପଣ ଦେଖିଥିବେ, ଆମେ ଭିଜୁଆଲ ରଖିଛୁ ଯେ କିଭଳି ଭାବରେ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ଭଳି ଆମ ପ୍ରଶାସନିକ ଅଧିକାରୀ ଲଟେରୀ କରିଛନ୍ତି ଏବଂ 800 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି ଏବଂ ବିହାରୀଙ୍କ ହାତରେ ମଦ ଦୋକାନ। ଆପଣ ଯେହେତୁ ଅବକାରୀ ମନ୍ତ୍ରୀ ଥିଲେ, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ମଦ ଦୋକାନ ଏତେ କାହିଁକି ଖୋଲା ଯାଉଛି, କାହିଁକି ବିହାରୀ 50% ନେଇଗଲେ?
ପ୍ରଥମେ ଆଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଧୃତରାଷ୍ଟ୍ର ଭଳିଆ ଗୋଟେ ଗାମୁଛା କି ନହେଲେ ଗୋଟେ କ'ଣ ବାନ୍ଧି ଦିଅନ୍ତୁ, ଆଖି ଯେମିତି ମୁଜି ହେଇକି ରହିବ, ଯେମିତି ଆଖି ମେଲିବନି। କାରଣ ଓଡ଼ିଶା ଗୋଟେ ରାଜ୍ୟ, ଶାନ୍ତିପ୍ରିୟ ରାଜ୍ୟ, ଶାନ୍ତ ରାଜ୍ୟ। ଏଥର ଯେଉଁ ମଦ ଦୋକାନ ଟେଣ୍ଡର ହେଲା, ଲଟେରୀ ସିଷ୍ଟମ। ଆଗରୁ ଆମ ସମୟରେ ଲକ୍ଷେ ଟଙ୍କା ଥିଲା। ଜମି ତମର ଥିବ ଓଡ଼ିଶାରେ, ତାହେଲେ ତମେ ଟେଣ୍ଡର ପକେଇ ପାରିବ, ଟେଣ୍ଡର ପଡ଼ୁଥିଲା। ଏଇନା ଫ୍ରି କରିଦେଲେ। ଯେମିତି ମାଇନିଂ, ଓଡ଼ିଶାର ଯେତେ ମାଇନିଂ ଗୁଜୁରାଟୀ, ଯେତେ ମାଇନିଂ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର, ମାଙ୍ଗାନିଜ ସବ ଗୁଜୁରାଟୀ, ଆଦାନୀ, ଅମ୍ବାନୀ, ଟାଟା, ଜିନ୍ଦଲ ସବ 23ଟା ଖଣି ନେଇ ସାରିଲେଣି ମୋହନ ମାଝୀଙ୍କ ସମୟରେ। ମୋହନ ମାଝୀ ନିରୀହ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ତାକୁ ବସାଇ ଦେଇଛନ୍ତି ନରେନ୍ଦ୍ର ମୋଦି ଶାହ ଦସ୍ତଖତ କରି ନେବା ପାଇଁ। ସେ କେବଳ ଦସ୍ତଖତ କରିବାକୁ ଅଛନ୍ତି। ଏ 23ଟା ଖଣିରୁ ହଜାର ହଜାର କୋଟି ଟଙ୍କା ନେଇଛନ୍ତି ଭାରତର Prime Minister Narendra Modi, Home Minister Shah. ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଓଡ଼ିଶା ମାଟିର ପ୍ରକୃତି ଦେଇଛି ଆମ ଲୁହାପଥର, କୋଇଲା, କ୍ରୋମ, ବକ୍ସାଇଟ୍। ଆମେ ଗୁଜୁରାଟକି ଟେକି ଦେଇଛେ ପଇସା ନେଇ। ସେମିତି ମଦ ଦୋକାନ କାହିଁ ତମେ ଚେଞ୍ଜ କଲ ପ୍ରିନ୍ସିପଲ? ଓଡ଼ିଶାବାସୀ ହେଇଥାନ୍ତେ, ଓଡ଼ିଶାର ଲୋକ ନେଇଥାନ୍ତେ। 55% ବିହାରୀ ନେଇଛନ୍ତି ମଦ ଦୋକାନ। ସେମାନଙ୍କ ପାଖେ ପ୍ରଚୁର ପଇସା, ତାଙ୍କ ରାଜ୍ୟରେ ବନ୍ଦ ହେଇଛି ମାତ୍ର ନାଁକୁ ମାତ୍ର, ଭିତିରି ଚାଲିଛି। ସେ ଏଠି ଖୋଲିକିରି ବିକ୍ରି କରିବା ପାଇଁ ଟେଣ୍ଡର ପକେଇଲେ, ତାଙ୍କର ଉଠିଲା ଲକ୍ଷ ଜାଗାରେ 3 ଲକ୍ଷ, ହାରାହାରି 800 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପାଇଛି। ଆଜି ଏତେ ବ୍ୟାକୁଳ କାହିଁକି ମୋହନ ମାଝୀ, ଏକ୍ସାଇଜ ମନ୍ତ୍ରୀ? ତମେ ମୋ ପୁତୁରା, ତମେ ପିଆପି କରନି ମୁଁ ଜାଣେ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ। କାହିଁକି ହେ ତମେ ମଦ ଦୋକାନ ଏକ୍ସଟ୍ରା ବଢ଼େଇଲ? ମଦ ଦୋକାନ କମେଇବ ବୋଲି କହିଥିଲ, ବଢ଼େଇଲ କାହିଁ? ତମେ ସିକ୍ୟୁରିଟି ମନି ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା କଲ କାହିଁକି? ତମେ ଓଡ଼ିଶାର ଲୋକ ହେଇଥିବ, ପ୍ରମାଣପତ୍ର ଦବ, କ୍ୟାନସଲ କଲ। ତମେ ବାହାର ଲୋକକୁ ସାହାଯ୍ୟ କରିବା ପାଇଁ ଯେମିତି ଖଣି ସବୁ ଦେଇଛ ଗୁଜୁରାଟକି, ସେମିତି ବିହାରୀକି ଦେବା ପାଇଁ ଏ ଷଡ଼ଯନ୍ତ୍ର କଲ। ଆଏ ମନ୍ତ୍ରୀ, ତମେ ଜାଣିନ, ଏକ୍ସାଇଜ ବିଭାଗ ଦାୟିତ୍ୱ ଯେତେବେଳେ ମୁଁ ନେଲି, ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। ଗୋଟେ ଗୋଟେ ସୁପରଟେଣ୍ଡ ଗାଡ଼ି ନଥିଲା, ବାଡ଼ି ଧରି ବୁଲୁଥିଲେ। ତାର ମୋଡିଫିକେସନ କଲୁ ଆମେ। କ'ଣ କଲୁ? ପଲିସି ଚେଞ୍ଜ କଲୁ, କ୍ୟାବିନେଟରେ ଆଣି, ବିଧାନସଭାରେ ବିଲ୍ ଆଣି ତାକୁ ଚେଞ୍ଜ କଲୁ। କ'ଣ କଲୁ ନା ଆନ୍ଧ୍ର ପାଟର୍ନ ମଦ କର୍ପୋରେସନ ଗୋଟେ କଲୁ। ଯେଉଁ ହୋଲସେଲ ଖାଇଯାଉଥିଲେ ପଇସା, ସେ ଆଉ ଖାଇପାରିଲେନି। ମଦ କିଣିଲା କମ୍ପାନୀ, ଏ କର୍ପୋରେସନ।
ଗୋଟେ ଟ୍ୟାକ୍ସ ଟୋକନ ଦେଇ ବିକ୍ରି ହେଲା। ଏଇନା ଇଏ 23,000 କୋଟି ଟଙ୍କା ଆଦାୟ ହେଇଛି। ଏତେ ପଇସା ତମର କଣ ଦରକାର? ନୂଆ ମଦ ଦୋକାନ ଖୋଲିବା, ସିକ୍ୟୁରିଟି ମନି 3 ଲକ୍ଷ ବଢ଼େଇବା, ଇଣ୍ଡିଆ ଯାକ ଲୋକଙ୍କୁ ସୁଯୋଗ ଦବା। ଇଆଡ଼େ କହୁଛୁ ଓଡ଼ିଆ ଭାରି ବଢ଼ିଆ।
ସାର୍, ଓକେ,
କଣ ଓଡ଼ିଆ ପାଇଁ କରିଛ ବେ? ମେନ୍ ରୋଜଗାର ମାଇନିଂ ସବୁ ଗୁଜୁରାଟୀ। ମେନ୍ ରୋଜଗାର ମଦରେ ଆସେ। 23,000 କୋଟି ଟଙ୍କା ଆସିଛି ଏ ବର୍ଷ, ସବୁ ବିହାରୀ। ଖାଲି ଓଡ଼ିଆ ଓଡ଼ିଆ, ଲଜ୍ଜା ଲାଗୁନି ମୋହନ ମାଝୀ?
ସାର୍, ସାର୍, ଆମେ ସାର୍ ଓଡ଼ିଆ, ଆମେ ଓଡ଼ିଆ, ଶାଗ ପଖାଳ ଖାଇବା, ଜୟ ଜଗନ୍ନାଥ କହିବା, ଆମକୁ ଭାରି ଭଲ ଲାଗେ।
ଯୁକ୍ତରାଷ୍ଟ୍ରଠୁ ବଳିକିରି ତମେ
ସାର୍, ଆପଣଙ୍କ ବେଳେ ମାତ୍ର 50।
ଏତିକି ଆମ କେବଳ ଶିଖାଅ ଆମକୁ। ଆମେ ଓଡ଼ିଆ, ଶାଗ ପଖାଳ ଖାଇବା, ଜଗନ୍ନାଥଙ୍କୁ ଡାକିଆ, ତୁ ନେଇ ଶୋଇଆ।
ଓକେ ଓକେ ସାର୍, ମୁଁ ଆପଣ ଯେହେତୁ ପୂର୍ବତନ,
ଅଲାଜୁକ। ଆରେ ଓଡ଼ିଆ ଯୁବକ ବିଶ୍ୱରେ ନାଁ କରିଛନ୍ତି।
ହଁ,
ମୁଁ ବିଶ୍ୱର ବହୁ ଜାଗା ଯାଇ, ଜର୍ମାନ, ଫ୍ରାନ୍ସ, ଆମେରିକା।
ହୁଁ
ଓଡ଼ିଆ ଟୋକା ବଢ଼ିଆ ସାଇଣ୍ଟିଷ୍ଟ, ଓଡ଼ିଆ ଟୋକା ଭଲ ଡାକ୍ତର, ଓଡ଼ିଆ ଟୋକା ଇଞ୍ଜିନିୟର, ଓଡ଼ିଆ ଟୋକା ଭଲ ଆଡମିନିଷ୍ଟ୍ରେଟର।
ହୁଁ
ବଢ଼ିଆ ଆମ ଓଡ଼ିଆ ପିଲାମାନେ ସୁନାମ ଅର୍ଜନ କରିଛନ୍ତି। ତମେ ଓଡ଼ିଶାକୁ ଆମେ ପଖାଳ ଖା ବୋଲେ ସବୁ ବନ୍ଦ କରନି। ପଖାଳ ପ୍ରିୟ ଖାଦ୍ୟ। ସ୍ୱୟଂ ଜଗନ୍ନାଥ କହନ୍ତି ବଳଭଦ୍ର ସୁଭଦ୍ରା ପଖାଳ। ତାଙ୍କଠୁ ଖାଇବା ପଖାଳ ଆମେ ଶିଖିଛେ। ପଖାଳ ମହତ୍ଵ ବହୁତ ଗର୍ବ। ଏକ୍ସାଇଜ ଡିପାର୍ଟମେଣ୍ଟଟାକୁ ତମେ ବିହାରୀଙ୍କ ହାତରେ ପଇସା ନେଇ ଟେକିଦେଲ, ଲଜ୍ଜା ଲାଗୁନି? 55% ବିହାରୀ ଦୋକାନ ନେଲେ, ତମେ ଫ୍ରି କରିଦେଲ। ଓଡ଼ିଆ ବ୍ୟତୀତ ଆଉ କେହି ପକେଇ ପାରିବେନି ବୋଲି ଆମେ କରିଥିଲୁ ନୀତି, ଚେଞ୍ଜ କରିଦେଲ।
ହୁଁ ହୁଁ
ଏ 800 କୋଟି ଟଙ୍କା ପାଇଁ ମରିଗଲ।
ହୁଁ
ମଦୁଆ କରିଦେବ ଓଡ଼ିଶାକୁ, ନଷ୍ଟ କରିଦେବ ଓଡ଼ିଶାକୁ। ପୁରା କହିଲି 27,000 କୋଟି ଟଙ୍କା ପାଇସାରିଲଣି ତମେ।
ସାର୍, ସାର୍ ଟିକେ ଶୁଣନ୍ତୁ ସାର୍।
ହଁ, ଏକ୍ସାଇଜ ଡିପାର୍ଟମେଣ୍ଟ ଜରିଆରେ ଟ୍ୟାକ୍ସ।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ବେଳେ ବହୁତ କମ୍ ଅର୍ଥ ରୋଜଗାର ହେଉଥିଲା, କିନ୍ତୁ ଏବେ ଓଡ଼ିଶା ବିକାଶ ପାଇଁ ରାଜସ୍ୱ ନିହାତି ଆବଶ୍ୟକ।
କୁହନ୍ତୁ ଆଜ୍ଞା।
ସେତେବେଳର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା, ସେତେବେଳେ 50 କୋଟି ଟଙ୍କା ଆପଣ ପାଉଥିଲେ, ବର୍ତ୍ତମାନ
ଆଏ ବାବୁ, ଓଡ଼ିଶା ବୋଲି ଚିହ୍ନେଇ ଦେଲା।
ହୁଁ
ଆରେ ଓଡ଼ିଶା ବୋଲି ଚିହ୍ନେଇ ଦେଲା ମହତାବ ହୀରାକୁଦ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶା ବୋଲି ଚିହ୍ନେଇ ଦେଲା ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କରି। ଓଡ଼ିଶା ବୋଲି ଚିହ୍ନେଇ ଦେଲା ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶା ବୋଲି ଚିହ୍ନେଇ ଦେଇଛି ନବୀନ ପଟ୍ଟନାୟକ, ରାସ୍ତାଘାଟ, ବସଷ୍ଟାଣ୍ଡ, ଡାକ୍ତରଖାନା, ପ୍ରତ୍ୟେକ school, high school, college develop କରି। ଓଡ଼ିଶା ପଛେଇନି, ଓଡ଼ିଶା ଆଗେଇଛି, ଓଡ଼ିଶା ଆଗେଇବ, କେହି ରୋକିପାରିବେନି ଓଡ଼ିଶାକୁ। ଓଡ଼ିଶାର ନେଚର ଦେଇଛି ଜଗନ୍ନାଥ ଦେଇଛନ୍ତି ଆମକୁ ବଢ଼ିଆ ଲୁହା ପଥର, କୋଇଲା, ଲୁହା, ମାଙ୍ଗାନିଜ, ଅଭ୍ର, ବିରାଟ ମାରାଇନ୍ ଡ୍ରାଇଭ୍ ଗୋପାଳପୁର, ବାଲେଶ୍ୱର, ଜଙ୍ଗଲ ଭରା ଓଡ଼ିଶା ଆମର ଅପୂର୍ବ ଓଡ଼ିଶା।
ହୁଁ
କିନ୍ତୁ ଓଡ଼ିଶାଟାକୁ ମଦ ବେପାରୀ ବା ବିହାରୀଙ୍କୁ ଟେକିଦେଲେ, ଯେମିତି ମାଇନିଂ ଦେଇଦେଲେ ଗୁଜୁରାଟୀ ମାନଙ୍କୁ।
ହୁଁ ହୁଁ ହୁଁ
କେତେଟା 27ଟା ଖଣି ଦିଆ ସରିଲାଣି ଆଦାନୀ ଆମ୍ବାନୀକି।
ଓକେ ଓକେ ସାର୍, ଟିକେ ମୋ କଥା ଶୁଣନ୍ତୁ।
ଦେଖ ତମେ ହିସାବ, କେତେ ଜଣ ଓଡ଼ିଆ ପାଇଛନ୍ତି ମାଇନିଂ?
ଓକେ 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 ସାର୍, ଆପଣ ନିଶ୍ଚିତ ଭାବରେ ଉଦ୍ବେଗଜନକ, ଏ ପ୍ରସଙ୍ଗରେ ଆପଣ ଉଦ୍ବେଗଜନକ।
ସବୁ ଗୁଜୁରାଟୀ। ଏତେ 55% ଦେଇଛନ୍ତି ବିହାରୀକି। ଦେଖ ତମେ ଏ ଓଡ଼ିଶାକୁ ନଷ୍ଟ
ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଆପଣ ଓଡ଼ିଶା ପାଇଁ ଭାବପ୍ରବଣ ହେଉଛନ୍ତି, ହେବା ମଧ୍ୟ ଆବଶ୍ୟକ। ଏ ବୟସରେ ମଧ୍ୟ ଆପଣ ଓଡ଼ିଶାର ଭଲ କଥା ଚିନ୍ତା କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି।
ଜନସାଧାରଣ ଦେବେ ସମୟ ପ୍ରଜ୍ଞାପନ।
ମୁଁ ଆଜି ଆପଣଙ୍କୁ ଟିକେ ମନେ ପକାଉଛି, ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଏବଂ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଥିଲା ବା ଆଜି ବହୁ ସ୍ପଷ୍ଟ ବହୁମତରେ ଭାରତୀୟ ଜନତା ପାର୍ଟି ଆଜି ଜିତିଥିଲା। ଆଜି ମାତ୍ର 2 ବର୍ଷ। ଆମେ ଖବର ଏଇଥିପାଇଁ ଆଲୋଚନା କରୁଛୁ ସାର୍, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ସେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ, ନବୀନ ବାବୁ ଯେତେବେଳେ ମଦ ଦୋକାନ କରୁଛନ୍ତି ବା ମଦ ଯିଏ ଅଧିକା ପିଇବ ତାକୁ ପୁରସ୍କାର ଦେଉଥିଲେ, ତାକୁ ନେଇ ତାଚ୍ଛଲ୍ୟ କରାଯାଉଥିଲା ଏବଂ କୁହାଯାଉଥିଲା ଓଡ଼ିଶାରେ ସରକାର ଆସିଲେ, ହୁଏତ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ମଦ ବନ୍ଦ ହେବ। କିନ୍ତୁ ସାର୍, ବିହାରରେ ମଦ ବନ୍ଦ, ବିହାରୀ ଆସି ଓଡ଼ିଶାରେ ମଦ ଦୋକାନ ଖୋଲିବେ, ଡୁପ୍ଲିକେଟ୍ ମଦ ବାହାରିବ, ଅନେକ ଲୋକଙ୍କ ଜୀବନ ଯିବ ଏବଂ ରାଜ୍ୟ ଅଶାନ୍ତ ମଧ୍ୟ ନିଶ୍ଚିତ ହେବ। ଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏକଦମ ବିହାରୀ ମାନେ ଭେଜାଲ ମଦ ଦେବେ, ନିଶା ଦେବେ, ଓଡ଼ିଆଙ୍କୁ ନଷ୍ଟ କରିବେ, ଓଡ଼ିଆ ଯୁବ ଯୁବତୀକି ନଷ୍ଟ କରିବେ, ଓଡ଼ିଶାବାସୀକି ନଷ୍ଟ କରିବେ, ଓଡ଼ିଶାର ଉନ୍ନତି ବାଧାପ୍ରାପ୍ତ ହେବ, ଓଡ଼ିଶା ବଦନାମ ହେବ। ଓଡ଼ିଶାକୁ ମାନେ ଯାହା ତାତ୍ସଲ୍ୟ କରନ୍ତି ବିହାରୀ ଭାଇମାନେ, ତାତ୍ସଲ୍ୟ କରୁଛନ୍ତି। ତମେ କହୁଥିଲ ମଦ ଦୋକାନ ନବୀନ ପଟ୍ଟନାୟକ ଖୋଲି ଦେଉଛି, ତମେ କାହିଁ ଅଧିକା ଖୋଲିଲ? କ'ଣ ପାଇଁ ଖୋଲିଲ? ସେ ଆଗରୁ ନିୟମ ଥିଲା, ରାଜ୍ୟରେ ସେ ଲୋକ ହେଇଥିବ, ଟେଣ୍ଡର ଦେବ ଲକ୍ଷେ ଟଙ୍କା। ପଇସା ପାଇଁ ତମେ 3 ଲକ୍ଷ କଲ, ସାରା ଇଣ୍ଡିଆ ଲୋକ ପକେଇଲେ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ସବୁତକ ଖଣି ଦେଲ ଗୁଜୁରାଟିକି, ସବୁତକ ମଦ କନ ଦେଲ ବିହାରୀକି। ଓଡ଼ିଶା ବାଲା ଆମେ ଖାଲି ଧାନ ପୋତିବୁ, ଧାନ ପୋତିବୁ, ସେଥିପାଇଁ ପାଣି ନାହିଁ। ଛତିଶଗଡ଼ ବନ୍ଧ ପକେଇ ରଖିଲା, ମହାନଦୀ ଶୁଖିଲା, ଦହିଆ ଶୁଖିଲା, ରାଜୁଆ ଶୁଖିଲା, ପନିପରିବା ଆମର ହେଇପାରୁନି। ତଳେ ଗୋଟେ ବନ୍ଧ ପକେଇ ଦିଅ। ଏ ପ୍ରାଇମ୍ ମିନିଷ୍ଟର ଆନ୍ଧ୍ରକୁ ଦେଲା 92,000 କୋଟି ପ୍ୟାକେଜ, ବିହାରକୁ ଦେଲା 52,000 କୋଟି, 20 MP ଆମେ ଦେଇଛୁ, ଅଥଚ ଟଙ୍କାଟେ ନାହିଁ। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀରେ, 80 ଭାଗ ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ତା ବି ନାହିଁ, ଖାଲି ବାରମ୍ବାର ଦୌଡ଼ୁଛନ୍ତି। ଫେର 25ରେ ଆସିବେ, ପୂର୍ତ୍ତି ପାଳନ କରିବେ ନା ମୃତ୍ୟୁ ପାଳନ କରିବେ? ମୃତ୍ୟୁ ପାଳନ କରିବାକୁ ଚାହୁଁଛନ୍ତି। ଏଇଥର ଆମେ ଛାଡ଼ି ଦେଉଛୁ ପ୍ରାଇମ୍ ମିନିଷ୍ଟରଙ୍କୁ। ତମେ ଓଡ଼ିଶାକୁ ଅବହେଳା କରିଛ, 7 ଥର ଆଇଲନି, 7 ଟଙ୍କା ଦେଇନ। ଆଜି ଗୋଟେ ବାହାରିଛି ରାମେଶ୍ୱରଠୁ ପାରାଦ୍ୱୀପର, ସେ ରୋଡ଼ 40 ଭାଗ ସରିଲାଣି, ସରିଲାଣି। ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, 4 ଟିକିଆ ରୋଡ଼ ଏନେ ସରିଲାଣି ସେ ରୋଡ଼। ନବୀନ ପଟ୍ଟନାୟକ ସମୟରେ ଇଏ କହନ୍ତି ଆମେ ଆଜି ଦେଇଛୁ 800 ଟଙ୍କା କୋଟି। ଲଜ୍ଜା ଲାଗୁନି? 40 ଭାଗ ସରିଗଲାଣି ଜଟଣୀ ଏରିଆ, ଖୋର୍ଦ୍ଧା ଏରିଆ, ହଳଦିଆ ପର୍ଯ୍ୟନ୍ତ ସେଇ ରାମେଶ୍ୱର ଯେଉଁ ରୋଡ଼। ସେ କହନ୍ତି ଆମେ ଆଜି ଦେଇଦେଲୁ, କ୍ୟାବିନେଟରେ ଦେଇଦେଲୁ। ଧୁଆ ମାଡ଼। ୟାର ଜବାବ ଜନସାଧାରଣ। ତମେ ବିହାରୀକି ଦେଲ ମଦ, ଗୁଜୁରାଟୀକି ଦେଲ ମାଇନିଂ, ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର।
ନିଶ୍ଚିତ ସମୟ।
ଓଡ଼ିଶାବାସୀ ଏତେ ତଳ ଲୋକ ନୁହନ୍ତି।
ଓକେ, ସୁରେଶ ରାଉତରାୟ, ମୁଁ ଆଉ କେତୋଟି ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଅବକାରୀ ମନ୍ତ୍ରୀ ଥିଲେ ଏବଂ ଅନେକ ଏକ୍ସପିରିଏନ୍ସ ଆପଣଙ୍କ ରହିଛି। ସୁରେଶ ବାବୁ, ଟିକେ ମୋତେ ଶୁଣନ୍ତୁ। ସୁରେଶ ବାବୁ, ଓକେ। ହଁ, ସୁରେଶ ବାବୁ, ଟିକେ ଆପଣ ଟିକେ ଶୁଣନ୍ତୁ। ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଆପଣ ଅବକାରୀ ବିଭାଗରେ ଥିଲେ ମଧ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ଅନେକ କଥା କହିଛନ୍ତି, ଅନେକ ରାଜନେତାଙ୍କୁ ପାଖରୁ ଦେଖିଛନ୍ତି, ପ୍ରାଇମ୍ ମିନିଷ୍ଟର ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଯାହାଙ୍କର ବୟସ ଏତେ ହେଲେ ମଧ୍ୟ ଆପଣ ଆଜି ବି ଲୋକଙ୍କ ପାଇଁ କାମ କରୁଛନ୍ତି। ଆମ ଗର୍ବିତ, ଆମକୁ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆଉ ଦୀର୍ଘାୟୁ କରନ୍ତୁ ଭଗବାନ ଲିଙ୍ଗରାଜ ଆପଣଙ୍କୁ 100 ବର୍ଷର ଉର୍ଦ୍ଧ୍ୱ ଆୟୁଷ ଦିଅନ୍ତୁ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ କାହିଁକି ଆମ ଓଡ଼ିଆ ଲୋକମାନଙ୍କ ପାଖରେ କ'ଣ ଅର୍ଥ ନଥିଲା? ସେମାନଙ୍କୁ ହୁଏତ ଯଦି ମଦ ଦୋକାନ ଦିଆଯାଇଥାନ୍ତା, ସେମାନେ ବି କିଛି ପଇସା ରୋଜଗାର କରିଥାନ୍ତେ। କିନ୍ତୁ ଆଉ ଗୋଟେ କଥା, ଓଡ଼ିଶାକୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜିନିଷ ନ ଦେଇ ମଦ ଦୋକାନ ଖୋଲିଦେଲେ ଆମ ଲୋକଙ୍କର ଘର ଭାଙ୍ଗିବ, ଘରେ ଅଶାନ୍ତି ହେବ, ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେବ। ସେଇ ମଦ ପାଇଁ ସବୁ ବିଭ୍ରାଟ। ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ସବୁବେଳେ କହନ୍ତି ଆଲକୋହଲ ଭାରି ଡେଞ୍ଜର।
ସେଇ ବିହାରୀ ଭାଇମାନେ ଯୋଉ ମଦ ନେଲେ, ବିହାରୀ ଭାଇମାନେ ଯୋଉ ମଦ ଦୋକାନ ନେଲେ, ଭେଜାଲ ମଦ ଦେବେ, ବିଷାକ୍ତ ମଦ ଦେବେ, ଗଣ୍ଡଗୋଳ ଲାଗି ରହିବ, ଝାମେଲା ଲାଗି ରହିବ, ଘରେ ଘରେ ଝାମେଲା ଲାଗି ରହିବ। ଗୋଟେ ଶାନ୍ତ ରାଜ୍ୟ। ମୋହନ ମାଝୀ, ତମେ ଶାନ୍ତ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ, ତମକୁ ବସେଇ ଦେଇ ନରେନ୍ଦ୍ର ମୋଦି ଯେମିତି ସବୁତକ ଖଣି ନେଇ ସାରିଲାଣି, ଗୁଜୁରାଟକୁ ଲୋକଙ୍କୁ ଦେଇ ସାରିଲାଣି, ସେମିତି ତମେ ମଦ ଦୋକାନକୁ ତାଙ୍କରି କଥାରେ, ଶାହା କଥାରେ ବିହାରୀଙ୍କୁ ଟେକିଦେଲଣି, ଓଡ଼ିଶାଟାକୁ ଛାରଖାର କଲଣି। ଓଡ଼ିଶା ମହା ବିପଦରେ ପଡ଼ିଲାଣି। ଆଇନ ଶୃଙ୍ଖଳା ବିଫଳ, ଡେଲି ମର୍ଡ଼ର, ଚୋରି, ଡକାୟତ, ନାରୀମାନଙ୍କର ଅବସ୍ଥା ଶୋଚନୀୟ, ନାରୀ ଧର୍ଷଣ ଓଡ଼ିଶାର, ଇଣ୍ଡିଆରେ ଏଇନା ନମ୍ବର 1। ଦରଦାମ ହୁଇ ବଢ଼ିଲାଣି, ଗରମ ଯେ ଇଲେକ୍ଟ୍ରିକ୍ କାଟି ଯାଉଛି, ଆମେ ଟିକେ ଲାଇନ୍ ଫ୍ୟାନ୍ ଲଗେଇ ପାରୁନୁ, ପାଣିର ଘୋର ଅଭାବ, କି ଅବସ୍ଥାରେ ଆମେ ଅଛୁ। ଏହି ସମୟରେ ବିହାରୀକି ଟେକିଦେଲ, ବିହାରରୁ ଭେଜାଲ ମଦ ଆଣି ଓଡ଼ିଶାକୁ ଭସେଇବେ ସେ। ୟାର ଘୋର ବିରୋଧ କରିବୁ ଆମେ। ଓଡ଼ିଶା ଶାନ୍ତ ରାଜ୍ୟ, ଓଡ଼ିଶା ଭଦ୍ର ରାଜ୍ୟ, ଓଡ଼ିଶା ଲୋକମାନେ ସରଳ, ପରିଶ୍ରମୀ, ସ୍ୱାଭିମାନୀ। ଆମକୁ ନଷ୍ଟ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ଚାଲ କରିଛନ୍ତି, ତାର ଜବାବ ଦେବୁ ଆମେ।
ମୋର କେତୋଟି ଶେଷ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆର ସମାଧାନ କ'ଣ ହେଇପାରିବ? ଆମେ କ'ଣ ଓଡ଼ିଶା ଏକ ଶାନ୍ତପ୍ରିୟ ରାଜ୍ୟ ଯେଉଁଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ସମାଧାନ, ଏକ ମାତ୍ର ସମାଧାନ, ଏ ବାହାର ରାଜ୍ୟରେ ଯେ ମଦ ଦୋକାନ ହେଇଛି ବନ୍ଦ କର, କ୍ୟାନସଲ କର। ଏବଂ ଓଡ଼ିଶାରେ ଯେଉଁମାନେ ପାଇଛନ୍ତି ତାକୁ ଦିଅ।
ସେଥିପାଇଁ ଆପଣ ବିରୋଧ ଆପଣ ତ ବିରୋଧରେ ଅଛନ୍ତି।
ସେ ଯୋଉ ମାନେ କ୍ୟାନସଲ ହବ, ତାକୁ ଓଡ଼ିଆ ଲୋକ ଦେବେ, ଓଡ଼ିଶାର ଲୋକ ଟେଣ୍ଡର ପକେଇବେ। ସେ 3 ଲକ୍ଷ ଉପର ଓଡ଼ିଶା ମାଟିରେ ତାଙ୍କର ଜନ୍ମ ହେଇଥିବ, ସେଇଆକୁ ଦିଅ। ଓଡ଼ିଆ ନେଲେ ଭଲ ଜିନିଷ ଦେବେ, ଲୋକ ଭଲ ପାଇବେ। ବିହାରୀ ନେଲେ ଭେଜାଲ, ଖାଲି ବିଷାକ୍ତ ମଦ, ଓଡ଼ିଶା ଡୁବୁଡୁବୁ ହେଇଯିବ, ଭୟଙ୍କର ପରିସ୍ଥିତି ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କଠୁ ସୁରେଶ ରାଉତରାୟ ଜାଣିବାକୁ ଚାହିଁବି, ଆପଣ ପ୍ରମୁଖ ବିରୋଧୀ ନହେଲେ କିନ୍ତୁ ଓଡ଼ିଶାରେ ଆକ୍ସନ୍ ମୋଡ଼ରେ କଂଗ୍ରେସରେ ଅଛନ୍ତି, ସୁର ରାଉତରାୟ ଅଛନ୍ତି, ଇଏ ଆପଣ ଆକୁ କିଭଳି ଭାବରେ ବିରୋଧ କରିବେ? ଯଦି ବିରୋଧ କରିବେ ତାହେଲେ ରାଜସ୍ୱ ହାନିରେ ଆପଣ ମଧ୍ୟ ଦାୟୀ ରହିବେ।
ରାଜସ୍ୱ ହାନି ହେବନି, ଏଥିରେ ରାଜସ୍ୱ କ୍ଷତି ହେବନି। ଆମେ ଯଦି ଏଇନା ବିଜେପିର କର୍ମୀମାନେ ଚାରିଆଡ଼େ ଡକାୟତି କରି ବାଲି ନେଇଯାଉଛନ୍ତି, ମୋରମ ନେଇଯାଉଛନ୍ତି, ଚିପ୍ସ ନେଇଯାଉଛନ୍ତି, ବ୍ଲାକ୍ ଷ୍ଟୋନ୍ ନେଇଯାଉଛନ୍ତି, ପଥର ନେଇଯାଉଛନ୍ତି, ଚାରିଆଡ଼େ ଗୋଟେ ଡକାୟତଗିରି ଚାଲିଛି ଏକଦମ ଚାରିଆଡ଼େ। ଯଦି ସେଇ ଗୋଟାକ ଚେକ୍ ହେଇଯିବ, ଏ ଚିଫ୍ ସେକ୍ରେଟାରୀ ମହୋଦୟା, ତମେ ତା ମୁଖ୍ୟମନ୍ତ୍ରୀ ସାଥିରେ ଚାରିଆଡ଼େ ନ ବୁଲି ସେକ୍ରେଟାରୀରେ ବସ, ତମେ ହେଡ୍ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ କର, ପୋଲିସ ବିଭାଗ କଣ୍ଟ୍ରୋଲ କର। ଚାରିଆଡ଼େ ମର୍ଡର, ଚାରିଆଡ଼େ ନାରୀ ଦର୍ଶନ, ଚାରିଆଡ଼େ ପୁଲିସ ମାଡ଼ ଖାଉଛନ୍ତି, ପୋଲିସ କୋଉଠି ଥାନାରେ ବାଡ଼ଉଛନ୍ତି ନିରୀହ ଲୋକଙ୍କୁ, କଣ୍ଟ୍ରୋଲ କର। ଏବଂ ଓଡ଼ିଶା ଶାନ୍ତ ରାଜ୍ୟ, ଶାନ୍ତିରେ ଚାଲି, ତା ନହେଲେ ମୋହନ ମାଝୀ ଭଳିଆ ଲୋକ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଚଳେଇଥାନ୍ତେ। କିଛି ଡେଭଲପ୍ ହେଇଛି କ'ଣ ଗୋଟେ କରିଛନ୍ତି 2 ବର୍ଷ ଭିତରେ? ଗୋଟେ ସୁଭଦ୍ରା ଯୋଜନା ଟଙ୍କା 30ଟା ଟଙ୍କା ଦିନକୁ, ଚାହା କପ୍ ଗୋଟେ ବିସ୍କୁଟ 30, ଏଗୁଡ଼ାକ ଭଣ୍ଡେଇଆ କଥା। କିଛି କାମ ଦିଅ। ନରେନ୍ଦ୍ର ମୋଦି 7 ଥର ଛାଡ଼ି 8 ଥର ଏଥର ଆଉଛ ତମେ, ମହାନଦୀ ତଳେ ବନ୍ଧ ପକେଇ ଦିଅ, ଓଡ଼ିଶାବାସୀ ଆମେ ବଞ୍ଚିବୁ, ଆଉ ତାର ଅଲ୍ଟରନେଟ୍ କିଛି ନାହିଁ।